ରାଜ୍ୟ ବିଜେପିର ପ୍ରସ୍ତୁତିକୁ ଦେଖି ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ଆଜି ବରମୁଣ୍ଡା ପଡ଼ିଆରେ ଦଳୀୟ କର୍ମକର୍ତ୍ତାଙ୍କୁ ଜନସମ୍ପର୍କର ପାଠ ପଢ଼ାଇବା ପାଇଁ ହୋଇଛି ବିଜେଡିର ପ୍ରସ୍ତୁତି। ଆଜି ଓ ଆସନ୍ତାକାଲି 2 ଦିନ ଧରି ବିଜେଡି ଜନସମ୍ପର୍କ ଯାତ୍ରାର ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଛି।
ମହିଳାଙ୍କୁ ସ୍ୱୀକୃତି, ମାଙ୍କୁ ଭକ୍ତି, ନାଁଟି ତାର ମିଶନ ଶକ୍ତି।
24 ନିର୍ବାଚନକୁ ନଜରରେ ରଖି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ମାସେ କାଳ ସାରା ରାଜ୍ୟରେ ପଦଯାତ୍ରା କରିବେ ବିଜେଡି ନେତା ଓ କର୍ମୀ।
ଇଏ ହେଉଛି ମିଶନ ଶକ୍ତି ବିଭାଗ କରାଯାଇଛି। ଆଜି ମା ମାନେ ଯେତିକି, ପୁରୁଷମାନେ ସେତିକି ଆଉ
ବୈଠକର ପ୍ରଥମ ଦିନରେ ଆଜି ବିଧାୟକ, ସାଂସଦ ନିର୍ବାଚନ ଲଢ଼ିଥିବା ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ଦଳର ଯୁବ, ଛାତ୍ର ଓ ମହିଳା ସଂଗଠନ ପରି ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବ ବିଜେଡି।
ଉପସ୍ଥିତ ରହୁଛନ୍ତି। ଆମ ସଂଖ୍ୟା କମିଛି। ଦିନ ଥିଲା ମା ମାନେ ଗାଁରେ କୁହାକୁହି ହେଉଥିଲେ, ଆଜି ଅମକ ଆସିଛନ୍ତି, ଅମକ ମୁଖ୍ୟମନ୍ତ୍ରୀ, ଅମକ ମନ୍ତ୍ରୀ କି ଅମକ ଲୋକ, ଆମର ସିଏ ଯାଇଛନ୍ତି ସଭାକୁ।
ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ଓ କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ କେମିତି ପଞ୍ଚାୟତ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ନେଇ ଆଲୋଚନା କରାଯିବ।
ଆଜି ଗାଁରେ ପୁରୁଷ ପିଲାଟେ କହୁଛି ଆମର ସିଏ ଯାଇଛନ୍ତି ସଭାକୁ। ଏଇ ହେଉଛି ପରିବର୍ତ୍ତନ। ଏତିକି କହି ଏ ଯେଉଁ କାର୍ଯ୍ୟକ୍ରମ ଯେଉଁ ଢଙ୍ଗରେ ଏବଂ ଟାଇମଲି ଆପଣ ସମୟ ଦେଇଥିଲେ 9:50, ସବୁ ବକ୍ତା ଏବଂ ଦୀପ ଜାଳିବା ଠାରୁ କୋରସ୍ କରିବା ଠାରୁ ଆପଣଙ୍କ ସ୍ପିଚ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପିଚ୍ ଇଏ ଟାଇମଲି ହେଉଛି। ସରକାରରେ 5T ରୂପାନ୍ତକରଣ, ଦଳରେ 5T ରୂପାନ୍ତକରଣ, ଜନସାଧାରଣଙ୍କ ପାଖକୁ ନେଇକି ଯିବା ରୂପାନ୍ତକରଣ। ଯେଉଁଦିନ ଜନସାଧାରଣ ଭିତରେ ରୂପାନ୍ତକରଣ ଆସିଯିବ, ଓଡ଼ିଶା ସେଇଦିନ 1 ନମ୍ବର ସ୍ଥାନରେ ପହଞ୍ଚିବ। ନମସ୍କାର, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ଟିକେ ଅଧିକ ଟାଇମ୍ ନ ନେଇଥିଲେ ଅରୁଣ ଭାଇ କହିପାରିନଥାନ୍ତେ, ତାଙ୍କୁ ଆପଣ ସେଟା ତାଙ୍କର ଚିରାଚରିତ କର୍ତ୍ତବ୍ୟ। କିନ୍ତୁ ବହୁତ ବଢ଼ିଆ କଥା କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ରୂପାନ୍ତରୀକରଣ ଏବଂ ତାହା ପ୍ରତିଫଳନ ହେଉଛି ଦଳରେ। ଆମେମାନେ ସୋଲଜର, ଆମେମାନେ ସମୟାନୁବର୍ତ୍ତିତା ଆଉ ଆମମାନଙ୍କ ଭିତରେ ରୂପାନ୍ତରୀକରଣ, ଡିସିପ୍ଲିନ୍। ନବୀନ ପଟ୍ଟନାୟକଙ୍କର ଯିଏ କର୍ମୀ ହେବ ସିଏ ଡିସିପ୍ଲିନ୍ ବିନା ରହିପାରିବ ନାହିଁ। ମୁଁ ସାଲ୍ୟୁଟ୍ ଦେବି ମୋର ମାନଙ୍କୁ, ମୋର ମାଆମାନଙ୍କୁ, ମୋର ଯେଉଁମାନେ ଆସିଛନ୍ତି ଛୁଆ, ଯେଉଁମାନେ କ୍ୟାମ୍ପସ୍ କମିଟିରେ ଆସିଛନ୍ତି, କେତେ ଡିସିପ୍ଲିନରେ ବସିଛନ୍ତି। I salute you all. ସକତରେ ପ୍ରକୃତରେ କହିଛନ୍ତି ଅରୁଣ ଭାଇ ଯେ 5T ରୂପାନ୍ତରୀକରଣ ଦଳରେ ସବୁଠୁ ଅଧିକ ହେଇଛି। ବହୁତ ବହୁତ ଧନ୍ୟବାଦ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି ଇନ୍ ଏଭ୍ରି ସେକ୍ଟର। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ନବୀନ ଓଡ଼ିଶା ଗଠନରେ ବିଜୁ ଛାତ୍ର ଜନତା ଦଳର ଭୂମିକା, ଦେବୀ ରଞ୍ଜନ ତ୍ରିପାଠୀ, ଛାତ୍ର ସଂଗଠନର ପ୍ରେସିଡେଣ୍ଟ ମହୋଦୟ, ମାନ୍ୟବର ବିଧାୟକ।
ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ପଦଯାତ୍ରାର ପ୍ରସ୍ତୁତି ବୈଠକରେ ସଭାପତିତ୍ୱ କରୁଥିବା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ଉପସ୍ଥିତ ଥିବା ବିଜୁ ଜନତା ଦଳର ସମସ୍ତ ବିଧାୟକ ସାଂସଦଗଣ, ଉପସ୍ଥିତ ଥିବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଜୁ ଯୁବ ଛାତ୍ର ମହିଳା ଜନତା ଦଳର ମାଲ୍ୟବନ୍ତ ଠାରୁ ଆରମ୍ଭ କରି ବାମନ ଘାଟି ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମକର୍ତ୍ତାକୁ ମୁଁ ପାଦ ସ୍ପର୍ଶ କରି ପ୍ରଣିପାତ କରିବାକୁ ଚାହେଁ। ଅଳ୍ପ ଦିନ ମଧ୍ୟରେ ନିଷ୍ପତ୍ତି ହେଇଥିଲେ ସୁଦ୍ଧା ଠିକ ସମୟରେ ଆଜି ଏ ବୈଠକରେ ଉପସ୍ଥିତ ରହି ଏ ବୈଠକକୁ କେମିତି ସଫଳ କରାଯାଇପାରିବ, ନିଜର ସବୁ ପ୍ରକାର ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଆଜି ଏଠାରେ ଶୃଙ୍ଖଳା ଅନୁଶାସନ ପ୍ରଦର୍ଶିତ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। ଆଜି ଏ ବୈଠକରେ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ନିର୍ଦ୍ଦିଷ୍ଟ ଭାବେ ବ୍ୟବସ୍ଥା କରାଯାଇଛି। କିଏ କେଉଁ ବିଷୟବସ୍ତୁ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିବ। ମୋ ପୂର୍ବବର୍ତ୍ତୀ ବକ୍ତାମାନେ ତାଙ୍କର ବିଭିନ୍ନ କ୍ଷେତ୍ରରେ ନିଜର ମତାମତ କେଉଁଭଳି ଭାବେ ଆମ ପଦଯାତ୍ରା ଅନୁଷ୍ଠିତ ହେବ, ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନରେ କେଉଁଭଳି ଭାବେ ପରିଣତ ହେଲା, ବିଜୁ ଜନତା ଦଳ ଗୋଟେ ସାମୂହିକ ଆନ୍ଦୋଳନରେ କେଉଁଭଳି ଭାବେ ରୂପରେଖ ନେଲା, ତା ବିଷୟରେ ନିଜ ନିଜର ମତାମତ ରଖୁଥିଲେ। ଆଜି ମୁଁ କହିବି, ମୋର ବିଷୟବସ୍ତୁ ହେଉଛି ନବୀନ ଓଡ଼ିଶା ଗଠନରେ ବିଜୁ ଛାତ୍ର ଜନତା ଦଳର ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର କ'ଣ ଭୂମିକା ରହିବା ଆବଶ୍ୟକ। ଏହି ବକ୍ତବ୍ୟ ରଖିବା ଆଗରୁ ମୁଁ କିଛି ଦିନ ପୂର୍ବକୁ ଆପଣମାନଙ୍କୁ ସମସ୍ତଙ୍କୁ ନେବାକୁ ଚାହିଁବି। ଆଜିକୁ ଠିକ 25 ବର୍ଷ ତଳେ ଆମ ରାଜ୍ୟରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ଅନ୍ଧକାରରେ ଜର୍ଜରିତ ଓଡ଼ିଶାର ଭାଗ୍ୟ ଆକାଶରେ ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ବିଚାରଧାରାକୁ ଆଧାର କରି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ନୂତନ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ଜନ୍ମ ନେଲା। ଗୋଟେ ଭଗ୍ନ ଅର୍ଥନୀତି, ଗୋଟେ ରାଜନୈତିକ ଅସ୍ଥିରତା, ସାମାଜିକ ଅବକ୍ଷୟର ମୁଖ୍ୟ ସ୍ଥିତିରେ 2000 ମସିହାରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କଲେ।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଏବଂ ଅଧିକ ସୂଚନା ଲକ୍ଷ୍ମୀଧରଙ୍କ ଠାରୁ ନେବା।
ପ୍ରଗତିଶୀଳ, ସମୃଦ୍ଧ, ବିକାଶମୁଖୀ ଓଡ଼ିଶା ଗଠନ କରିବା ପାଇଁ ଅକ୍ଳାନ୍ତ ଉଦ୍ୟମ କଲେ।
ଲକ୍ଷ୍ମୀଧର, ଇଏ ପୁରା କାର୍ଯ୍ୟକ୍ରମର କ'ଣ ରହିଛି, ଆଜିର ଆବଶ୍ୟକତା ଦଳ ପାଇଁ କ'ଣ ରହିଛି ଏବଂ ଦଳର କ'ଣ କ'ଣ ଆଭିମୁଖ୍ୟ ରହିଛି, ଏ ସମ୍ପର୍କରେ ଆପଣ ଅନେକ ଗୁଡ଼ିଏ ସୂଚନା ଦେଇଛନ୍ତି।
ଏଇ କଥାକୁ ତାଙ୍କର ଏଇ କାର୍ଯ୍ୟଶୈଳୀ ଏବଂ ବିକାଶ ଧାରାକୁ ବିଶ୍ୱାସ କରି ଆଜକୁ ପ୍ରାୟ 22 ବର୍ଷ ହବ ନିରଙ୍କୁଶ
ଆଗକୁ କାର୍ଯ୍ୟକ୍ରମ କ'ଣ ରହିଛି ଦଳର?
ଦେଖନ୍ତୁ, ବରିଷ୍ଠ ନେତା ଏବଂ ବିଧାୟକ ମାନେ ତାଙ୍କର ଯୋଉ କର୍ମକର୍ତ୍ତା ମାନେ ଆସିଛନ୍ତି, ଯେ ପ୍ରକୃତରେ ଯେତେବେଳେ ଜନସମ୍ପର୍କ ଯାତ୍ରା ହବ ଆମେ କିଭଳି ଭାବରେ ଲୋକଙ୍କୁ ସାମ୍ନା କରିବା, କାରଣ ଦଳ 22 ବର୍ଷ ଧରି ଶାସନ କ୍ଷମତା ରହିଛି। ତେଣୁ ଲୋକ ଯେତେବେଳେ ଲୋକଙ୍କ ପାଖକୁ ଯିବା, ଲୋକ ପ୍ରଶ୍ନ କରିବେ, କିଭଳି ଭାବରେ ଲୋକଙ୍କୁ ଆମେ ସାମ୍ନା କରିବା ଏବଂ କଣ ଲୋକଙ୍କୁ ବାର୍ତ୍ତା ଦେବା, କଣ ଅବଗତ କରାଇବା, ସେ ସମ୍ପର୍କରେ ହିଁ କର୍ମକର୍ତ୍ତା ମାନଙ୍କୁ ଏଠି ଏକ ପ୍ରକାର କୁହାଯାଇପାରିବ ପ୍ରଶିକ୍ଷଣ ଦିଆଯାଉଛି ଏବଂ ପ୍ରସ୍ତୁତ କରାଯାଉଛି ଜନସମ୍ପର୍କ ଯାତ୍ରା ପାଇଁ। କାରଣ ବିଜୁ ଜନତା ଦଳ ଅକ୍ଟୋବର 2ରୁ ନଭେମ୍ବର 2 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ମାସବ୍ୟାପୀ ଜନସମ୍ପର୍କ ଯାତ୍ରା କରିବେ। ଏଥର ବ୍ୟାପକ ଭାବେ କରାଯାଉଛି। ପ୍ରତି ୱାର୍ଡ ସ୍ତରରେ କିଭଳି ଲୋକଙ୍କ ପାଖରେ ପହଞ୍ଚିବେ ସେ ସମ୍ପର୍କରେ ପ୍ରସ୍ତୁତ କରାଯାଇଛି ଦଳ ପକ୍ଷରୁ। ତେଣୁ ଯେତେବେଳେ ପ୍ରତି ଲୋକଙ୍କ ପାଖରେ ପହଞ୍ଚିବେ ସେତେବେଳେ ଲୋକ ଅନେକ ପ୍ରଶ୍ନ ପଚାରିବେ, ତେଣୁ ସେମାନଙ୍କୁ କଣ ଜବାବ ଦେବେ, କଣ ଅବଗତ କରିବେ, ସେଇ ସମ୍ପର୍କରେ ଏଠି ଆଲୋଚନା କରାଯାଉଛି। ଏବଂ ବରିଷ୍ଠ ନେତାମାନେ ସରକାରଙ୍କ ଯୋଉ କାର୍ଯ୍ୟକ୍ରମ ସଫଳତା, କଣ କଣ ରାଜ୍ୟ ସରକାର ସଫଳ ଭାବେ ମୁକାବିଲା କରିଛନ୍ତି, ସେ ତାକୁ କର୍ମୀମାନଙ୍କୁ ଅବଗତ କରାଉଛନ୍ତି। ଉଭୟ ବରିଷ୍ଠ ନେତାଙ୍କଠୁ ଆରମ୍ଭ କରି ବିଧାୟକମାନେ ସମସ୍ତେ କର୍ମକର୍ତ୍ତାମାନଙ୍କୁ ଅବଗତ କରାଉଛନ୍ତି ଯେ ସରକାର କିଭଳି ଭାବରେ କ୍ଷୁଧାମୁକ୍ତକୁ ଓଡ଼ିଶା କରିଛନ୍ତି, କିଭଳି ଭାବରେ ବାତ୍ୟାର ମୁକାବିଲା କରିଛନ୍ତି, କିଭଳି ଭାବରେ ଜନକଲ୍ୟାଣ ଯୋଜନା ରହିଛି, ଏ ସବୁକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡିବ, ଅବଗତ କରିବାକୁ ପଡିବ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ 10ଟା ବେଳେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ଯାଇଥିଲେ ଏବଂ ତାଙ୍କର ଗୋଟିଏ ରେକର୍ଡ ସ୍ପିଚ ମଧ୍ୟ ଦିଆଯାଏ, ଏଠି ପରିବେଷଣ କରାଯାଇଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ଗୋଟିଏ ବାର୍ତ୍ତା ଦେଇଥିଲେ ଯେ ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା ରହିଛି ତାହା ଲୋକମାନଙ୍କୁ ଅବଗତ କରାଇବା କାର୍ଯ୍ୟକ୍ରମ ଜାରି ରଖନ୍ତୁ ଆପଣମାନେ। ତେଣୁ ଗୋଟିଏ ଗୋଟିଏ ବାର୍ତ୍ତା ଯେ ସରକାରଙ୍କର ଯାହା ଲୋକାଭିମୁଖୀ ଯୋଜନା ରହିଛି ତାହା ଲୋକଙ୍କୁ ଅବଗତ କରା ଏବଂ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚା, ଏ ଗୋଟିଏ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଜନସମ୍ପର୍କ ଯାତ୍ରାକୁ ଆଖି ଆଗରେ ରଖିକି ପ୍ରସ୍ତୁତି ହେଉଛି, ଗୋଟିଏ ଲକ୍ଷ୍ୟ ହଉଛି ଯେ ସରକାର ପାଖରେ, ଲୋକଙ୍କ ପାଖରେ ସରକାରଙ୍କର କଣ କାର୍ଯ୍ୟକ୍ରମ ରଖାଯିବ ସେ ସମ୍ପର୍କରେ ହିଁ କର୍ମୀମାନଙ୍କୁ ଅବଗତ କରାଯାଉଛି।
ବିଲକୁଲ ଆପଣ ଯାହା କହୁଛନ୍ତି, ଏବଂ କର୍ମୀମାନଙ୍କ ଭିତରେ ବିଶେଷ କରି କେତେ ଉତ୍ସାହ ଆପଣ ଦେଖୁଛନ୍ତି? କାହିଁକିନା ଆମେ ପୁରା ଚିତ୍ର ଦେଖିପାରୁଛୁ ଏବଂ ଯେଉଁ ମାତ୍ରାରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆଉ କିଛି ସମୟ ପୂର୍ବରୁ ଯାହା ଦଳର ବରିଷ୍ଠ ନେତାମାନେ ମଧ୍ୟ କହୁଥିଲେ କି ସମୟାନୁବର୍ତ୍ତିତା କଥା କୁହନ୍ତୁ ବା ଡିସିପ୍ଲିନ କଥା କୁହନ୍ତୁ, ଏ ସବୁ କିଛି ପରିଲକ୍ଷିତ ହେଉଛି ଏବଂ ସମସ୍ତେ କିଛି ଶିଖିବା ପାଇଁ ବା ଏ ଯେଉଁ ମନ୍ତ୍ର କଥା ଆପଣ କହୁଛନ୍ତି, ଏ ଯେଉଁ ଗୁରୁମନ୍ତ୍ର ଦିଆଯିବ, ଇଏ ସବୁକୁ ନେଇକରି ଆଗ୍ରହ ଉତ୍ସାହ ଆମେ ସମସ୍ତଙ୍କ ଭିତରେ ଦେଖୁଛନ୍ତି।
ଓଡ଼ିଆ ଯୁବକ କେବେ ହେଲେ ଗ୍ରହଣ କରିପାରିବ ନାହିଁ। ଗୋଟେ ନବୀନ ଓଡ଼ିଶା ଗଠନ କରିବ, ସଶକ୍ତ ଓଡ଼ିଶା ନିର୍ମାଣ କରିବା ପାଇଁ। ଆଜି ଏ ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, 2000 ମସିହା ପୂର୍ବରୁ
କିନ୍ତୁ ଆଉ ଗୋଟେ ପଟେ ବି ଲକ୍ଷ୍ମୀଧର, ଇଏ ଟକ୍କର ଦେଲା ଭଳିଆ ସ୍ଥିତି, ପାୱାର ଶୋ ନିଶ୍ଚିତ ଭାବରେ ଆମେ ଯଦି ଉଭୟଙ୍କ କଥା କହିବା, ବିଜେପିକୁ ଟକ୍କର ଦେବା ପାଇଁ ବିଜେଡି ତାର ସମସ୍ତ ପ୍ରସ୍ତୁତି କରିଛି ଏବଂ ଅନ୍ ଟାଇମ୍ ସମସ୍ତଙ୍କର ଡିସିପ୍ଲିନ କଥା କୁହନ୍ତୁ ବା ଅନ୍ ଟାଇମ୍ ଆଭେଲେବିଲିଟି କଥା କୁହନ୍ତୁ, ଏ ସବୁ କିଛି ପରିଲକ୍ଷିତ ହେଉଛି।
ଗୋଟେ ଭୋକର ଭୂଖଣ୍ଡ ଥିଲା। ଆଜି ସମୟ ପରିବର୍ତ୍ତନ ହେଇଛି। ରାଇସ୍ ପ୍ଲେଟ୍ ଭାବେ ଓଡ଼ିଶା ଆଜି ସମୟ ଆସିଛି ନବୀନ ଓଡ଼ିଶା କଣ ଯଦି ପ୍ରଶ୍ନ ଆସିବ, ଗୋଟେ ଯୁବକ ଯେ ଗାଁ ଗହଳିରେ ସ୍କୁଲରେ ପାଠ ପଢୁଥିଲା, ସେ କୌଣସି ସୁବିଧା ସୁଯୋଗ ପାଇପାରୁନଥିଲା।
ଦେଖନ୍ତୁ, ଗୋଟିଏ ପ୍ରକାର ତ ଟକରା ଟକରି ଆରମ୍ଭ ହେଇସାରିଛି, କାରଣ ହାତରେ ଆଉ ମାତ୍ର ପ୍ରାୟ 1.5 ବର୍ଷ ରହିଛି 2024 ସାଧାରଣ ନିର୍ବାଚନକୁ।
ଯାହା ସୁବିଧା ସୁଯୋଗ ଆମର ଘରୋଇ ସ୍କୁଲ ମାନଙ୍କରେ ସହରାଞ୍ଚଳରେ ଉପଲବ୍ଧ କରାଯାଇ ପାରୁଛି, ଆଜି ସେ ପଟ୍ଟଚିତ୍ର ପରିବର୍ତ୍ତନ ହେଇଛି।
ଯେହେତୁ ବିଜେପିର ବଡ କାର୍ଯ୍ୟକ୍ରମ ହଉଛି, ତାଙ୍କର ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି, ସେଇଥିପାଇଁ ବିଜୁ ଜନତା ଦଳ ମଧ୍ୟ ତାଙ୍କର ପ୍ରସ୍ତୁତି ବୈଠକ 2 ଦିନିଆ ରଖିଛନ୍ତି।
ଗାଁ ଗହଳିରେ ଥିବା ପ୍ରତ୍ୟେକ ଯୁବକ ଏବଂ ଛାତ୍ର ଯିଏ ପାଠ ପଢିବାକୁ ସ୍କୁଲକୁ ଯାଉଛନ୍ତି, ସେ ଇ ଲାଇବ୍ରେରୀରେ ପାଠ ପଢୁଛନ୍ତି, ଇ ଡିସପ୍ଲେରେ ପାଠ ପଢୁଛନ୍ତି, ପାର୍କର ବ୍ୟବସ୍ଥା ହେଇଛି।
ଇଏ ଗୋଟେ ପ୍ରକାର ଆମେ ଟକ୍କର କହିପାରିବା। କିନ୍ତୁ ଯେହେତୁ ଆଉ ମାତ୍ର ହାତରେ ଅଳ୍ପ ଦିନ ଅଛି, ତେଣୁ ରାଜନୈତିକ ଦଳମାନେ ସେମାନଙ୍କର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସାଧାରଣତଃ ଆପଣ ଦେଖିବେ ଯିଏ ସରକାର ଥାଆନ୍ତି, ବିଶେଷ କରି ଆପଣ ଦେଖିବେ ଯଦି 5 ବର୍ଷ କାର୍ଯ୍ୟକାଳ, 4 ବର୍ଷ ଲୋକଙ୍କ ପାଇଁ କାମ, ଶେଷ ବର୍ଷ ନିର୍ବାଚନୀ ପ୍ରସ୍ତୁତିରେ ହିଁ ସେମାନଙ୍କର ଯାଇଥାଏ।
ତାଙ୍କର ମନୋଭାବରେ ପରିବର୍ତ୍ତନ ଆସିଛି। ଏହା ହିଁ ହେଉଛି ନବୀନ ଓଡ଼ିଶା। ନବୀନ ଓଡ଼ିଶା କଣ ଯଦି ଆମେ ପ୍ରଶ୍ନ କରିବା, ନବୀନ ଓଡ଼ିଶା ହେଉଛି ଗୋଟେ ସମୟ ଥିଲା ଅଧିକ ପାଠ ପଢି ଓଡ଼ିଆର ଯୁବକ ଯୁବତୀମାନେ ପାଠ ପଢିବା ପାଇଁ ଓଡ଼ିଶା ବାହାରକୁ, ରାଜ୍ୟ ବାହାରକୁ ଯାଉଥିଲେ, ନିଯୁକ୍ତି ପାଇଁ ଓଡ଼ିଶା ବାହାର ରାଜ୍ୟମାନଙ୍କରେ ନିର୍ଭର କରୁଥିଲେ।
ତେଣୁ ଦେଖିବେ ଏବେଠାରୁ ରାଜ୍ୟରେ 2024 ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେପିର ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି, ସେମାନେ କର୍ମକର୍ତ୍ତାମାନଙ୍କୁ ଆଜି ମନ୍ତ୍ର ଦେବେ। ଏଠି ମଧ୍ୟ କିଭଳି ଭାବେ କର୍ମକର୍ତ୍ତାମାନେ ଲୋକଙ୍କ ପାଖକୁ ଯାଇ କାମ କରିବେ, ଲୋକଙ୍କୁ କଣ କହିବେ, ସେ ସମ୍ପର୍କରେ ବିଜୁ ଜନତା ଦଳ ଅବଗତ କରାଉଛି।
କିନ୍ତୁ ଆଜି ସମୟ ପରିବର୍ତ୍ତନ ହେଇଛି। ଆଜି ବାହାର ରାଜ୍ୟରୁ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ଓଡ଼ିଶା ମାଟିକୁ ଆସୁଛନ୍ତି।
ଏବଂ ସବୁଠୁ ବଡ କଥା ହେଲା, ଯାହା ଦେବୀ ମିଶ୍ର ତାଙ୍କ ବକ୍ତବ୍ୟ ବେଳେ କହୁଥିଲେ ଯେ ଯୋଉ 52% ଭୋଟ ବିଜୁ ଜନତା ଦଳ ପାଇଛି, ତାକୁ କିଭଳି ଭାବରେ ରଖିପାରିବେ ତା ପାଇଁ କାର୍ଯ୍ୟ କରିବା ପାଇଁ କର୍ମୀମାନଙ୍କୁ କହିଥିଲେ।
ଆଜି ନିଯୁକ୍ତି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଆଜି ଏ ପବିତ୍ର ଦିବସରେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଯାଇ ବାଙ୍ଗାଲୋରରେ ବସିଛନ୍ତି। ତାଙ୍କର ଲକ୍ଷ୍ୟ ଆଭିମୁଖ୍ୟ ରହିଛି ଓଡ଼ିଶାକୁ ଅଧିକା ପୁଞ୍ଜି ଆସିବ, ଅଧିକା ପୁଞ୍ଜି ନିବେଶ ହେବ, ଯାହାଦ୍ୱାରା କି ଯୁବକମାନଙ୍କ ପାଇଁ କର୍ମସ୍ଥାନ ଯୋଗାଣ କରାଯାଇପାରିବ, ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ।
ତେଣୁ ପଞ୍ଚାୟତ ନିର୍ବାଚନ ଭୋଟ ମିଳୁଛି, ତାକୁ କିଭଳି ଭାବେ ସଂଗଠିତ ଭାବେ ରଖାଯାଇ ପାରିବ ସେ ଦିଗରେ କାମ କରିବା ପାଇଁ କର୍ମୀମାନଙ୍କୁ କୁହାଯାଇଛି। ତେଣୁ ବିଜେଡି ଆଗରେ ବହୁତ ବଡ ଚ୍ୟାଲେଞ୍ଜ ରହିଛି 2024 ପାଇଁ। ତେଣୁ ବିଜୁ ଜନତା ଦଳ ତାର କର୍ମୀମାନଙ୍କୁ ପୁରାପୁରି ଭାବରେ ତୟାର କରିସାରିଲାଣି, କେବଳ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟିଏ ମାଧ୍ୟମ ପ୍ରସ୍ତୁତ କରାଯାଉଛି ଜନସମ୍ପର୍କ ଯାତ୍ରା।
ଏହା ହିଁ ହେଉଛି ନବୀନ ଓଡ଼ିଶା। ନବୀନ ଓଡ଼ିଶା ହେଉଛି ଆମର ମେଡିକାଲ କଲେଜର ସଂଖ୍ୟା ହାତ ଗଣତି ଥିଲା, ଆଜି ବହୁଗୁଣିତ ହେଇଛି। ଆମ ଶିକ୍ଷା ବ୍ୟବସ୍ଥାରେ ବହୁ
ମୌସୁମୀ।
ବିଲକୁଲ ଆପଣ ଯାହା କହୁଛନ୍ତି ଏବଂ ଇଏ ଯେଉଁ ପ୍ରକାର ବରମୁଣ୍ଡା ପଡ଼ିଆରେ ଇଏ ଲୋକଙ୍କ ଭିଡ଼ ଆମେ ଦେଖୁଛନ୍ତି, କର୍ମୀ ଏବଂ ନେତା ସବୁ ସ୍ତରର ଯେଉଁ ପ୍ରକାର ଉତ୍ସାହ ରହିଛି ତାକୁ ବି ଆମେ ଲକ୍ଷ୍ମୀଧର ଦେଖିପାରୁଛନ୍ତି।
ମାତ୍ରାରେ ପରିବର୍ତ୍ତନ ଆସିଛି, ବହୁ ୟୁନିଭର୍ସିଟି ଆଜି ଲୋକାର୍ପିତ ହୋଇଛି। ଏହା ହେଉଛି ନବୀନ ଓଡ଼ିଶା। ଆଜି ଏ ଶୁଭ ଅବସରରେ ଆମେ ଜାଣିବାକୁ ପଡ଼ିବ, ନବୀନ ଓଡ଼ିଶା ଗଠନ କରିବା ପାଇଁ ଆମକୁ କି ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ।
ଏବଂ ଆପଣ ଯାହା କହିଲେ କି ହାତରେ ସମୟ କମ୍ ରହିଲା, ତେଣୁ କେହି କୌଣସି ସୁଯୋଗକୁ ହାତଛଡ଼ା କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ନବୀନ ଓଡ଼ିଶା ଗଠନ କରିବା ପାଇଁ ଆମେ ବୁଝି ରଖିବା ଦରକାର ସମାଜରେ ଯୋଉ ପ୍ରଚଳିତ ରହିଛି ସାମାଜିକ ଏବଂ ଅର୍ଥନୈତିକ ତାରତମ୍ୟକୁ ସଂକୁଚିତ କରି ଗୋଟେ ସମତା ଭିତ୍ତିକ ସମାଜ କେମିତି ଗଠନ କରାଯାଇପାରିବ, ତାହା ହିଁ ହେଉଛି ନବୀନ ଓଡ଼ିଶାର ଲକ୍ଷ୍ୟ।
ଇଏ ଗୋଟେ ଆମେ କହିବା ବହୁତ ବଡ଼ ପାୱାର ପ୍ଲେ ବା ପାୱାର ଶୋ ଆମେ ଆଜି ରାଜଧାନୀରେ ଦେଖୁଛନ୍ତି। ଗୋଟିଏ ପଟେ ବିଜେପି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି ତାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ଚେଷ୍ଟା ଚାଲିଛି, ଅନ୍ୟପଟେ ବିଜେଡିର ବି ମଧ୍ୟ ଇଏ ପ୍ରସ୍ତୁତିକୁ ଆପଣ ଦେଖୁଛନ୍ତି।
ତାହା ହିଁ ହେଉଛି ଗୋଟେ ସଶକ୍ତ ଓଡ଼ିଶା ଗଠନ କରିବାର ପ୍ରମୁଖ ଭୂମିକା। ମୁଁ ଆଶା କରିବି ଯେଉଁଭଳି ଭାବେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଯୁବକମାନେ, ଛାତ୍ରମାନେ, ମା ମାନେ ଶୃଙ୍ଖଳା ଏବଂ ଅନୁଶାସନକୁ ରକ୍ଷା କରି ଏ କର୍ମଶାଳାରେ ଉପସ୍ଥିତ ରହି ସଫଳ ମାଣ୍ଡିତ୍ୟ କରିଛନ୍ତି, ସେଇଭଳି ଭାବେ ଆପଣମାନେ ଆଜି ଯୋଉ ବାର୍ତ୍ତା ନେବେ, ଯାହା ଲକ୍ଷ୍ୟ ରହିଛି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଗୋଟେ ସଶକ୍ତ ଓଡ଼ିଶା ଗଠନ ହେବ, ଗୋଟେ ନବୀନ ଓଡ଼ିଶା ନିର୍ମାଣ କରାଯିବ।
ଅକ୍ଟୋବର 2ରୁ ହେବା ପାଇଁ ଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଦଳ ଏବଂ ଇଏ ପୁରା ବରମୁଣ୍ଡା ପଡ଼ିଆର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଜଣଙ୍କ ପରେ ଜଣେ ନେତା ଏବଂ ବିଧାୟକ, ମନ୍ତ୍ରୀ ଏମାନେ ଆସୁଛନ୍ତି, ନିଜର ବକ୍ତବ୍ୟ ରଖୁଛନ୍ତି ଏବଂ ଯେଉଁ କର୍ମୀମାନେ ରହିଛନ୍ତି ବିଶେଷ କରିକି ସେମାନଙ୍କ ଉଦ୍ଦେଶ୍ୟରେ ଇଏ ସବୁ କଥା ଯାଉଛି। ସେମାନଙ୍କୁ କେମିତି ଆଉ ଟିକେ ଚାର୍ଜ କରାଯାଇପାରିବ, ସେମାନଙ୍କ ପର୍ଯ୍ୟନ୍ତ ଦଳର ଆଭିମୁଖ୍ୟ ପହଞ୍ଚାଯାଇପାରିବ।
ନିଶ୍ଚିନ୍ତ ଭାବେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ନବନିର୍ମାଣର ମହାଯଜ୍ଞ ଚାଲିଛି, ସେଥିରେ ଆହୁତି ଦେବା ପାଇଁ କେବେ ହେଲେ ପଛଘୁଞ୍ଚା ଦେବେ ନାହିଁ।
ନିଶ୍ଚିତ ଭାବରେ ପୁରା ପଦଯାତ୍ରାର ଯାହା ମୋଟିଭ ରହିଛି ଯେ କେନ୍ଦ୍ର ସରକାରଙ୍କର ଅବହେଳା ଏବଂ ରାଜ୍ୟ ସରକାରଙ୍କର ଉପଲବ୍ଧି, ଏ ସବୁକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଏବଂ ଆହୁରି ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବା ଦଳର କର୍ମୀ ଏବଂ ନେତାମାନଙ୍କୁ, ଇଏ ହେଉଛି ଏ ପୁରା ଆୟୋଜନର ଉଦ୍ଦେଶ୍ୟ।
ଆଜି ଏଇ ପରିପ୍ରେକ୍ଷୀରେ ଶେଷରେ କହି ରଖିବାକୁ ଚାହିଁବି, ଆଜି ଏ ଶେଷରେ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି ଓଡ଼ିଶାର ପ୍ରତ୍ୟେକ ଯୁବକ ଏବଂ ଛାତ୍ରମାନଙ୍କୁ, ସନାତନ ସଂସ୍କୃତି ସହିତ ଆଧୁନିକତାକୁ ବରଣ କରି ଅମର କାଳ ଯାଏଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।